ନିବେଶ କରିବା ଅର୍ଥ ଭାରତରେ ନିବେଶ କରିବା, ଏହା କହିଛନ୍ତି ବିଶ୍ୱର ଜଣେ ଅଗ୍ରଣୀ ନିବେଶକ ମାର୍କ ମୋବିଅସ୍, ଯିଏକି ପରିଚାଳନା କରୁଛନ୍ତି ବିଶ୍ୱର ବଡ଼ ନିବେଶକ ସଂସ୍ଥା ମୋବିଅସ୍ କ୍ୟାପିଟାଲ। ସେ କହିଛନ୍ତି, ଆଦାନୀ ଗ୍ରୁପକୁ ସମର୍ଥନ ମିଳିବା ଉଚିତ, କାରଣ ଭାରତର ଇନଫ୍ରାଷ୍ଟ୍ରକଚର ପାଇଁ ଆଦାନୀ ଗ୍ରୁପ ବହୁତ ଗୁରୁତ୍ୱପୂର୍ଣ୍ଣ। ସେ କହିଛନ୍ତି, ବର୍ତ୍ତମାନ ସମୟରେ ଆଦାନୀ ଗ୍ରୁପରେ ନିବେଶ କରିବା ଅର୍ଥ ଦେଶରେ ନିବେଶ କରିବା, କାରଣ ଇନଫ୍ରାଷ୍ଟ୍ରକଚର କ୍ଷେତ୍ରରେ ଆଦାନୀ ଗ୍ରୁପ ଯେଉଁଭଳି କାମ କରୁଛି, ସେହି କାର୍ଯ୍ୟ ଦେଶ ପାଇଁ ଜାରି ରହିବା ଉଚିତ। ଦୁବାଇରେ ଏନ୍ଡିଟିଭି ପ୍ରଫିଟ୍କୁ ଦେଇଥିବା ସାକ୍ଷାତକାରରେ ଏହା କହିଛନ୍ତି ମାର୍କ ମୋବିଅସ୍। ଆମେରିକାର ଖବରକାଗଜ ୱାଶିଂଟନ ପୋଷ୍ଟରେ ଆଦାନୀ ଗ୍ରୁପରେ ଏଲ୍ଆଇସିର ନିବେଶ ସମ୍ପର୍କିତ ଖବରକୁ ନେଇ ସେ କହିଛନ୍ତି ଯେ ନିବେଶକ ଏହାର ଜବାବ ଦେଇସାରିଛନ୍ତି। ତେବେ ଏହା ସତ ଯେ ଆଦାନୀ ଗ୍ରୁପ ଏକ ପରିବାର କୈନ୍ଦ୍ରିକ ସଂସ୍ଥା, ଯାହାଫଳରେ ସେଠାରେ କୌଣସି ପ୍ରକାରର କ୍ରସ୍ ସେୟାର ହୋଲ୍ଡିଂର ପ୍ରଶ୍ନ ଉଠୁନାହିଁ। ତେବେ ଆଦାନୀ ଗ୍ରୁପରେ ଏଲ୍ଆଇସିର ନିବେଶ ଅଯୌକ୍ତିକ ନୁହେଁ ବୋଲି ସେ କହିଛନ୍ତି। ଦେଶର ଅର୍ଥନୈତିକ ସ୍ଥିତିକୁ ନେଇ ମାର୍କ ମୋବିଅସ୍ କହିଛନ୍ତି ଯେ ଜିଡିପି ଅଭିବୃଦ୍ଧି 6% ରହିଛି, ଯାହାକି ବହୁତ ଭଲ, ଏବଂ ମୁଦ୍ରାସ୍ଫୀତି ଦୀର୍ଘଦିନ ଧରି ଏହାର ସର୍ବନିମ୍ନ ସ୍ତରରେ ରହିଛି। ୱାଶିଂଟନ ପୋଷ୍ଟର ଆର୍ଟିକିଲକୁ ଏହା ପୂର୍ବରୁ ଏଲ୍ଆଇସି ମିଥ୍ୟା, ଆଧାରହୀନ ଏବଂ ସତଠୁ କୋଶ ଦୂରରେ ବୋଲି କହିସାରିଛି। ୱାଶିଂଟନ ପୋଷ୍ଟରେ ପ୍ରକାଶିତ ଖବର ଭଳି କୌଣସି ତଥ୍ୟ କିମ୍ବା ଯୋଜନା ଏଲ୍ଆଇସି ଦ୍ୱାରା ପ୍ରସ୍ତୁତ ହୋଇନଥିଲା, ଯାହାଫଳରେ ଆଦାନୀ ଗ୍ରୁପରେ ନିବେଶ ନେଇ ଯୋଜନା ପ୍ରସ୍ତୁତ ହୋଇଥିଲା। ତେବେ ଦେଶର ଏହି ସର୍ବବୃହତ୍ ବୀମା କମ୍ପାନୀ ଏଲ୍ଆଇସି ଦେଶବ୍ୟାପୀ ବିଭିନ୍ନ କମ୍ପାନୀରେ ଏହାର ଭିତ୍ତିଭୂମି ଏବଂ ନିୟମ ଭିତ୍ତିରେ ନିବେଶ କରିଛନ୍ତି। ଦେଶର 500 କମ୍ପାନୀରେ 2014ରୁ ଏଲ୍ଆଇସିର ନିବେଶ 10 ଗୁଣା ହୋଇସାରିଛି। 2014ରେ ଯାହା 1.56 ଲକ୍ଷ କୋଟି ରହିଥିଲା, ତାହା ବର୍ତ୍ତମାନ 15.6 ଲକ୍ଷ କୋଟିରେ ପହଞ୍ଚିଛି। ରିପୋର୍ଟ ମୁତାବକ ମେ 2025ରେ ଏଲ୍ଆଇସି ପକ୍ଷରୁ $570 million Adani Port and SEZ ନିବେଶ ହୋଇଥିଲା, ଯାହାର କ୍ରେଡିଟ୍ ରେଟିଂ ଥିଲା ସର୍ବାଧିକ, ଅର୍ଥାତ୍ AAA। Adani ଷ୍ଟକ୍ରେ ଏଲ୍ଆଇସିର ମାଲିକାନା 4% ରହିଥିବା ବେଳେ କମ୍ପାନୀ ମୋଟ 60,000 କୋଟି ନିବେଶ କରିଛି। ସେ ତୁଳନାରେ ରିଲାଏନ୍ସରେ ଏଲ୍ଆଇସିର 1.33 ଲକ୍ଷ କୋଟି ନିବେଶ ରହିଥିବା ବେଳେ ଆଇଟିସି ଲିମିଟେଡ୍ରେ 82,800 କୋଟି ଟଙ୍କା, ଏଚ୍ଡିଏଫ୍ସିରେ 64,725 କୋଟି ଟଙ୍କା ଏବଂ ଟିସିଏସ୍ ଭଳି କମ୍ପାନୀରେ 5.7 ଲକ୍ଷ କୋଟି ନିବେଶ କରିଛି। ତେବେ ଏଲ୍ଆଇସି ଏକ ସିଙ୍ଗଲ ପର୍ପସ୍ ଫଣ୍ଡ ନୁହେଁ, ଏହା ବୃହତ୍ ସଂସ୍ଥାଗତ ନିବେଶକ, ଯାହାର ଆସେଟ୍ ପରିମାଣ 41 ଲକ୍ଷ କୋଟି ଟଙ୍କା। ଏହା 351 ପବ୍ଲିକ୍ ଲିଷ୍ଟେଡ୍ ଷ୍ଟକ୍ରେ ନିବେଶ କରିଛି। ତେବେ ଆଦାନୀ ଗ୍ରୁପର ମୋଟ ଋଣ 2.6 ଲକ୍ଷ କୋଟି ରହିଥିବା ବେଳେ ଏହାର ଆନୁଆଲ୍ ଅପରେଟିଂ ପ୍ରଫିଟ୍ 90,000 କୋଟି ଟଙ୍କା ଏବଂ କ୍ୟାସ୍ 60,000 କୋଟି ଟଙ୍କା ରହିଛି, ଯାହାର ଅର୍ଥ ଆଦାନୀ ଗ୍ରୁପ ଚାହିଁଲେ 3 ବର୍ଷ ମଧ୍ୟରେ ଏହାର ସମସ୍ତ ଋଣ ପରିଶୋଧ କରିପାରିବ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।